ହଟ ହଟ ଏଠୁ। ତୁ ଭିତରକୁ ଯା ଅନନ୍ୟା, ଇଏ ତତେ କେମିତି ଅଟକେଇବେ ମୁଁ ବି ଦେଖିବି।
ମୁଁ ମୋ ବାବାଙ୍କ ପାଖକୁ ଯିବି ଆଉ ଦେଖିବି ଆପଣ ମୋତେ କେମିତି ଅଟକେଇବେ।
ମୁଁ ହିଁ ତମକୁ ଅଟକେଇବି, ତମେ ଭିତରକୁ ଯାଇପାରିବନି।
ଆପଣଙ୍କ ଭଳିଆ ଜଣେ କଦର୍ଯ୍ୟ ଆଉ ଅଦ୍ଭୁତ ସ୍ତ୍ରୀ ଲୋକ ମୁଁ ମୋ ଜୀବନରେ ଦେଖିନି। ଆପଣ ବିନା କାରଣରେ ମୋ ମାଆକୁ ପୋଲିସ ଡାକି ଆରେଷ୍ଟ କରିଦେଲେ। ଏବେ ଆମକୁ ଆମ ବାବାଙ୍କ ପାଖକୁ ବି ଛାଡୁନାହାନ୍ତି। ଆପଣ କୋଉ ଅଧିକାରରେ ଏସବୁ କରୁଛନ୍ତି?
ଯୋଉ ଅଧିକାର ତମ ବାବା ମୋତେ ଦେଇଛନ୍ତି।
ୱେଟ୍, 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 କ'ଣ କହିଲେ ଶିଲା ମ୍ୟାଡ଼ାମ୍? ଅଧିକାର? ଭାଇ ଆପଣଙ୍କୁ ଅଧିକାର ଦେଇଛନ୍ତି? କୋଉ ଅଧିକାର? ଭାଇଙ୍କ ଠାରୁ କେମିତି ତାଙ୍କ ସ୍ତ୍ରୀଙ୍କୁ ଆପଣ ଦୂରେଇ ରଖିବେ ସେଇ ଅଧିକାର ଦେଇଛନ୍ତି ଭାଇ ଆପଣଙ୍କୁ? ଭାଇଙ୍କ ଠାରୁ ତାଙ୍କ ପୁଅ ଝିଅଙ୍କୁ କେମିତି ଦୂରେଇ ରଖାଯିବ ସେଇ ଅଧିକାର ଦେଇଛନ୍ତି ଆପଣଙ୍କୁ? ଓକେ ଅନନ୍ୟା, ମାରେ ତୁ ଯା, ମୁଁ ଦେଖିବି ତତେ କିଏ ଅଟକାଉଛି।
ଅନନ୍ୟା ଯିବ, ଆପଣ ଆଉ ପଦେ ବି କିଛି କହିବେନି।
ଯାଇପାରିବନି।
ଆପଣ ମିଛ କହି ଗୋଟେ ନିରୀହ ସ୍ତ୍ରୀ ଲୋକକୁ ଫସେଇଛନ୍ତି। ସେ ତା ସ୍ୱାମୀକୁ ମାରିବାକୁ ଚେଷ୍ଟା କରୁଥିଲା ବୋଲି ମିଛ ଅଭିଯୋଗରେ ତାକୁ ପୋଲିସ ହାଜତକୁ ପଠେଇ ଦେଇଛନ୍ତି। କିନ୍ତୁ ଜଣେ ପିଲାକୁ ତା ବାପା ପାଖକୁ ଯିବାକୁ କେମିତି ଅଟକଉଛନ୍ତି? ସାମାନ୍ୟତମ ମାନବିକତା ଯଦି ତମ ଭିତରେ ଥାନ୍ତା ତାହେଲେ କାହାର ଘର ସଂସାର ଭାଙ୍ଗି ନଥାନ୍ତା। ହଟ ହଟ ଏଠୁ। ତୁ ଭିତରକୁ ଯା ଅନନ୍ୟା, ଇଏ ତତେ କେମିତି ଅଟକେଇବେ ମୁଁ ବି ଦେଖିବି।
ଆପଣ ଏକଦମ ବାହାରେ ଅପେକ୍ଷା କରନ୍ତୁ, ଯାଆନ୍ତୁ ଏଠୁ। ଅନନ୍ୟା ତା ବାବାଙ୍କ ସହିତ ଯେତେ ସମୟ କଥା ହେବା କଥା ସେତେ ସମୟ କଥା ହେବ। ସେ ପର୍ଯ୍ୟନ୍ତ ଆପଣ ଭିତରକୁ ଯିବାକୁ ଚେଷ୍ଟା ବି କରିବେନି, ବୁଝିପାରିଲେ ତ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।